Preview.
ଆଜି ବି ଛାତ୍ରଛାତ୍ରୀମାନଙ୍କ ପାଇଁ ଆଉ କିଛି ବଡ଼ ଖବର ଜାରି ହୋଇଛି, ଯାହାକି ଏଣିକି ସ୍କୁଲରେ ଅନଲାଇନରେ ମଧ୍ୟ ନାମ ଲେଖା ହେବ। ତା ଛଡ଼ା ସ୍କୁଲ ଆଉ କଲେଜ କେବେ ଓପନ୍ ହେବ, ଆମେ ଡିଟେଲରେ ଜାଣିବା, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଦୁର୍ବଳ ଶ୍ରେଣୀର ପିଲାମାନଙ୍କୁ ମାଗଣା ଶିକ୍ଷା ପ୍ରଦାନ ସୁନିଶ୍ଚିତ କରାଇବା କ୍ଷେତ୍ରରେ ରାଜ୍ୟ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ଶିକ୍ଷା ଅଧିକାର ଆଇନ 2009ରେ 6ରୁ 14 ବର୍ଷ ବୟସର ପିଲାମାନଙ୍କୁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ପାଇଁ ବ୍ୟବସ୍ଥା କରାଯାଇଛି। ଆଇନର ପାରା 12.1 ସିର ସ୍ପଷ୍ଟ ଭାବେ କୁହାଯାଇଛି ଯେ ବେସରକାରୀ ସ୍କୁଲରେ ଆର୍ଥିକ ଅନଗ୍ରସର ଓ ଦୁର୍ବଳ ଶ୍ରେଣୀର ପିଲାମାନଙ୍କ ପାଇଁ 25% ସ୍ଥାନ ସଂରକ୍ଷଣ ରହିବ। ତେବେ ରାଜ୍ୟରେ ଏହି ବ୍ୟବସ୍ଥା ଠିକ୍ ଭାବେ ଲାଗୁ ହେଉନଥିବା ଦୃଷ୍ଟିକୁ ଆସିଥିଲା। ଅଧିକାଂଶ ବିଦ୍ୟାଳୟ ବିଭିନ୍ନ ଆଳ ଦେଖାଇ 25% ସିଟ୍ର ନାମଲେଖା କରାଯାଉନଥିବା ଅଭିଯୋଗ ଆସିବା ପରେ ରାଜ୍ୟ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଏଣିକି 25% ସିଟ୍ରେ ଗରିବ ପିଲାଙ୍କ ନାମଲେଖା ପାଇଁ ଗଣଶିକ୍ଷା ବିଭାଗ ପକ୍ଷରୁ ଏକ ପୋର୍ଟାଲ ଲଞ୍ଚ କରାଯାଇଛି, ଯାହାକି ww.rteପାରଦର୍ଶୀ.odisha.gov.inରେ ପ୍ରସ୍ତୁତ ହୋଇଛି। ସୂଚନା ଅନୁଯାୟୀ, ରାଜ୍ୟ ସରକାର ତଥା ଅନ୍ୟାନ୍ୟ ସ୍ଥାନୀୟ କର୍ତ୍ତୃପକ୍ଷଙ୍କଠାରୁ ସିଓଆର୍ ପାଇଥିବା ଘରୋଇ ଅନୁଦାନ ପ୍ରାପ୍ତ ସ୍କୁଲ ଏହି ପୋର୍ଟାଲରେ ପ୍ରଥମେ ପଞ୍ଜୀକରଣ କରାଇବେ ଓ 2009 ଶିକ୍ଷା ଅଧିକାର ଆଇନ ବଳରେ 25% ଛାତ୍ରଛାତ୍ରୀଙ୍କ ନାମଲେଖା କରାଇବେ। ତେବେ ଏଇଭଳି ଭାବରେ କିଛି ନୂଆ ଅପଡେଟ୍ ମଧ୍ୟ ଜାରି କରିଛନ୍ତି ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାକୁ ଅନଲାଇନରେ ମଧ୍ୟ ନାମ ଲେଖାଇ ପାରିବେ ଏଣିକି ଛାତ୍ରଛାତ୍ରୀ। ତା ଛଡ଼ା ଯଦି ଆପଣମାନେ ମଧ୍ୟ ଭାବୁଥିବେ କି ସ୍କୁଲ କଲେଜ କେବେ ଓପନ୍ ହେବ, ତେବେ ଜାଣି ରଖନ୍ତୁ, ଏପର୍ଯ୍ୟନ୍ତ କୌଣସି ଫାଇନାଲ୍ ଡେଟ୍ ଆସିନି। ଆଉ ବହୁତ ସାରା ମଧ୍ୟ କମେଣ୍ଟ ବି ଆସୁଛି ଆମକୁ କି ଏବେ ଓପନ୍ ହେବ, କେବେ ଓପନ୍ ହେବ, ତାର କିଛି ଅପଡ଼େଟ୍ ଜଣାନ୍ତୁ। ତେବେ ଜାଣି ରଖନ୍ତୁ, +3 ଆଉ ଏମିତିକି +2ର ଫାର୍ଷ୍ଟ ଇୟର୍, ତା ଛଡ଼ା ପ୍ରଥମରୁ ନବମ, ତେବେ ଏଇ କିଛି ପର୍ଯ୍ୟାୟକ୍ରମେ ମଧ୍ୟ ଓପନ୍ ହେବାକୁ ଯାଉଛି। ଆଶା କରାଯାଉଛି ଏମିତି କି ଫେବୃଆରୀ 1ରୁ ମଧ୍ୟ ଓପନ୍ ହେଇଯାଇପାରେ। ହେଲେ ଯେତେବେଳେ କୌଣସି ଫାଇନାଲ୍ ଡେଟ୍ ବା କନଫର୍ମ ଡେଟ୍ ଆସିଯିବ, ନିଶ୍ଚିତ ଆମେ ଆପଣମାନଙ୍କୁ ଜଣାଇଦେବୁ ଆଉ ଆପଣ ବି ମଧ୍ୟ ସେସବୁ ଅପଡ଼େଟ୍ ବି ପାଇପାରିବେ।